ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଗପ କହିବାକୁ ଯାଉଛି, ଗୋଟେ ସୁନ୍ଦର ଗପ। ଆପଣମାନେ ଗପଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଗୋଟେ ରାଜ୍ୟରେ ଜଣେ ପ୍ରସିଦ୍ଧ ସନ୍ନ୍ୟାସୀ ରହୁଥିଲେ। ସେ ସନ୍ନ୍ୟାସୀଙ୍କର ଖ୍ୟାତି ଦେଶ ବିଦେଶ ସବୁଆଡ଼େ ପ୍ରସାରି ଯାଇଥିଲା। ତାଙ୍କୁ ସମସ୍ତେ ଚିହ୍ନିଥିଲେ, ସମସ୍ତେ ଜାଣିଥିଲେ। ଦିନେ କ'ଣ ହେଇଛି, ସେ ରାଜ୍ୟର ରାଜା ସନ୍ନ୍ୟାସୀଙ୍କୁ ତାଙ୍କ ରାଜଦରବାରକୁ ନିମନ୍ତ୍ରଣ କଲେ। ଜଣେ ଦୂତ ହାତରେ ପତ୍ର ଖଣ୍ଡେ ଲେଖିଲେ ଏବଂ ସନ୍ନ୍ୟାସୀଙ୍କୁ ଦେଇଦେବା ପାଇଁ କହିଲେ। ନିମନ୍ତ୍ରଣ ପାଇକରି ସନ୍ନ୍ୟାସୀ ବି ବହୁତ ଖୁସି ହେଇଗଲେ। ଯାହା ହଉ, ରାଜା ଡାକିଛନ୍ତି, ରାଜଦରବାରକୁ ଯିବା। ତା ପରଦିନ ଋଷି ସକାଳୁ ସକାଳୁ ତାଙ୍କର ନିତ୍ୟକର୍ମ ସାରି ରାଜଦରବାରରେ ଉପସ୍ଥିତ ହେଲେ। ରାଜା ବି ଯଥାବିଧି ତାଙ୍କର ଆଦର ସତ୍କାର କଲେ। ସେଇଦିନ ଆଉ ଋଷି ଜଣକୁ ରାଜଦରବାରରେ ଆଶ୍ରୟ ନେଲେ। ତ ସେଦିନ ରାତିରେ କ'ଣ ହେଇଛି, ଋଷିଙ୍କୁ ଖାଇବାକୁ ଦିଆଗଲା। ଋଷି ଖାଇକି ଶୋଇପଡ଼ିଲେ। ଯେତେବେଳେ ସେ ଶୋଇବାକୁ ଯାଉଛନ୍ତି, ଏହି ସମୟରେ ସେ ଦେଖିଲେ ତାଙ୍କୁ ଯେଉଁଟା ବିଶ୍ରାମ କକ୍ଷ ଦିଆହେଇଛି, ଯେଉଁଠି ସେ ରାତିରେ ଶୋଇବେ, ସେଠି ଗୋଟେ ସୁନ୍ଦର ମୁକୁଟଟେ ଅଛି। ରାଜାଙ୍କର ହୀରା, ନୀଳା, ମୋତି, ମାଣିକ୍ୟ ବିଭିନ୍ନ ପ୍ରକାର ମୂଲ୍ୟବାନ ଜିନିଷ ଖଚିତ ହେଇଥିବା ଗୋଟେ ସୁନ୍ଦର ମୁକୁଟ ସେଠି ଅଛି। ଋଷି ଚିନ୍ତା କଲେ ଯେ ମୁକୁଟଟାକୁ ମୁଁ ଧରିକିରି ପଳାଇବି। ତ ପରଦିନ ଭୋରରୁ ଋଷି ଉଠି ପଡ଼ିଲେ। ତାଙ୍କ ମନରେ ପୂର୍ବ ରାତିରେ ଯେଉଁ ଧାରଣା ଥିଲା ମୁକୁଟ ଚୋରାଇବାର, ସେଇ ଯୋଜନା ଅନୁସାରେ ସେ ମୁକୁଟଟାକୁ ନେଇକରି ତାଙ୍କ ଆଶ୍ରମ ଆଡ଼କୁ ପଳାଇଲେ। ନା ରାଜଦରବାର କାହାକୁ ଜଣାଇଲେ, ନା ପ୍ରହରୀ ରକ୍ଷୀ କାହାକୁ କିଛି ନ କହିକି ସେ ମୁକୁଟ ନେଇକି ଚାଲିଗଲେ। ତ ମୁକୁଟ ନେଇ ଗଲା ପରେ ସେ ପୁଣି ତାଙ୍କର ନିତ୍ୟକର୍ମ ଆରମ୍ଭ କଲେ। ଯେମିତି ନଦୀରେ ସ୍ନାନ କରନ୍ତି, ସ୍ନାନ କଲେ, ତର୍ପଣ କଲେ। ଏ ଭିତରେ ସୂର୍ଯ୍ୟୋଦୟ ହେଇଯାଇଛି। ଯେମିତି ସକାଳ ହେଲା, ରାଜା ଆସିକି ଦେଖିଲେ ଋଷିଙ୍କର ଶୟନ କକ୍ଷରେ ଋଷି ନାହିଁ। ତା ସହିତ ରାଜାଙ୍କର ମୁକୁଟଟା ମଧ୍ୟ ସେଠି ଆଉ ନଥିଲା। ରାଜା ନିଶ୍ଚିତ ହେଇଗଲେ ଯେ ମୁକୁଟଟିକୁ ନିଶ୍ଚିତ ଭାବରେ ଋଷି ଚୋରି କରିଛନ୍ତି। ସେ ସଙ୍ଗେ ସଙ୍ଗେ ତାଙ୍କର ସେନାପତିଙ୍କୁ ଆଦେଶ ଦେଲେ, ଯାଅ ଋଷିଙ୍କୁ ଧରି ଆଣ, ଋଷି ହିଁ ମୋର ମୁକୁଟ ଚୋରି କରିଛନ୍ତି। ସଙ୍ଗେ ସଙ୍ଗେ ସେନାପତି କିଛି ସୈନିକଙ୍କୁ ନେଇକି ଋଷିଙ୍କର ଆଶ୍ରମ ଅଭିମୁଖେ ଗଲେ। ସେତେବେଳେ ଋଷି ତାଙ୍କ ନିତ୍ୟକର୍ମ ସାରି ଆଶ୍ରମକୁ ଫେରି ଆସିଥିଲେ। ସୈନିକ ସେନାପତି ଦେଖିଲେ ଋଷିଙ୍କର ଆଶ୍ରମରେ ମୁକୁଟଟା ଥୁଆ ହେଇଛି, ତେଣୁ ତାଙ୍କର କିଛି ସନ୍ଦେହ ରହିଲା ନାହିଁ। ସେମାନେ ଋଷିଙ୍କୁ କିଛି ନ ପଚାରି ମୁକୁଟ ଏବଂ ଋଷି ଉଭୟଙ୍କୁ ନେଇ ଆସିଲେ ଏବଂ ରାଜାଙ୍କ ସାମ୍ନାରେ ହାଜର କରାଇଲେ। ଜଣେ ପ୍ରସିଦ୍ଧ ଋଷି, ଯାହାଙ୍କର ସୁନାମ ଚାରିଆଡ଼େ ବ୍ୟାପି ଯାଇଥିଲା, ସେ ପୁଣି ଚୋରି କରିବେ ଏକଥା ରାଜ୍ୟର କେହି ବି ବିଶ୍ୱାସ କରିପାରିନଥାନ୍ତି। ଅବିଶ୍ୱାସର ବି କୌଣସି କାରଣ ନାହିଁ। ଯେହେତୁ ତାଙ୍କ ଆଶ୍ରମରେ ମୁକୁଟ ମିଳିଛି, ବିଶ୍ୱାସ କରିବା ପାଇଁ ମଧ୍ୟ ବାଧ୍ୟ। ତ ଋଷି ରାଜଦରବାରରେ ହାଜର ହେଲେ। ରାଜା ଋଷିଙ୍କୁ ପଚାରିଲେ, ହେ ମହର୍ଷି, ଆପଣ ତ ଏଡ଼େ ବଡ଼ ସନ୍ନ୍ୟାସୀ, ଆପଣ ସଂସାର ତ୍ୟାଗ କରିଦେଲେ, କିନ୍ତୁ ଏ ସାଧାରଣ ରାଜମୁକୁଟଟିଏ ଆପଣ କାହିଁକି ଚୋରି କଲେ? ଆପଣ ମାଗିଥିଲେ ତ ମୁଁ ଦେଇ ଦେଇଥାନ୍ତି। ଋଷି ଟିକେ ଚିନ୍ତା କଲେ ଆଉ କହିଲେ, ତାଙ୍କୁ ପଚାରିଲେ, ଯେ କାଲି ମୋତେ ଯେଉଁ ଖାଦ୍ୟ ଦିଆହେଇଥିଲା ଖାଇବା ପାଇଁ, ସେ ଅନ୍ନ ଗୁଡ଼ାକୁ ବା ସେ ଚାଉଳ କେଉଁଠୁ ଆସିଥିଲା? ରାଜା ଋଷିଙ୍କର ଏଇ ପ୍ରଶ୍ନ ଟିକେ ହଡ଼ବଡ଼େଇ ଗଲେ। ରାଜା ଜାଣିନଥିଲେ ଯେ ସେ ଚାଉଳ କେଉଁଠୁ ଆସିଛି। ରାଜା ସଙ୍ଗେ ସଙ୍ଗେ ଜଣେ ଦୂତ ହାତରେ ଭଣ୍ଡାର ରକ୍ଷକଙ୍କୁ ଖବର ଦେଲେ। ଭଣ୍ଡାର ରକ୍ଷକ ଆସିଲେ। ରାଜା ପଚାରିଲେ, ହେ ଭଣ୍ଡାର ରକ୍ଷକ, କାଲି ଯେଉଁ ରୋଷେଇ ହେଇଥିଲା ଏ ଚାଉଳ କେଉଁଠୁ ଆସିଥିଲା? ଭଣ୍ଡାର ରକ୍ଷକ କହିଲେ, ଏଇଟା ମୋତେ ମନ୍ତ୍ରୀ ଦେଇଥିଲେ। ରାଜା ପୁଣି ମନ୍ତ୍ରୀଙ୍କୁ ପଚାରିଲେ, ହେ ମନ୍ତ୍ରୀ, ଏଇ ଚାଉଳ ତକ କେଉଁଠୁ ଆସିଥିଲା? ମନ୍ତ୍ରୀ କହିଲେ ଯେଟା ମୋତେ ସେନାପତି ଦେଇଥିଲେ। ସେନାପତିଙ୍କୁ ଡକାଗଲା, ହେ ସେନାପତି, ତୁମେ ସେ ଚାଉଳ କେଉଁଠୁ ଆଣିଥିଲ? ସେନାପତି କହିଲେ ଯେ ଆମେ ନିକଟରେ ଯେଉଁ ଯୁଦ୍ଧ କରି ଯାଇଥିଲେ, ପରାଜିତ ରାଜ୍ୟର ରାଜାଙ୍କର ଭଣ୍ଡାର ଘରରୁ ଏସବୁ ଚାଉଳ ଆମେ ଜୋର ଜବରଦସ୍ତ ଧରି ଆସିଥିଲୁ। ଅର୍ଥାତ୍ ଏଇଟା ଆମ ପରିଶ୍ରମ ଉପାର୍ଜିତ ଅନ୍ନ ନୁହେଁ, ଆମେ ପରାଜିତ ରାଜାଙ୍କର ଭଣ୍ଡାର ଘରୁ ଏଇ ଚାଉଳଟାକୁ ଆଣିଥିଲୁ। ତ ଋଷି ଉତ୍ତର ପାଇଗଲେ। ଋଷି କହିଲେ, ହେ ରାଜନ, ମୁଁ ଯେଉଁ ଚୋରି ଅନ୍ନ ଖାଇଥିଲି, ଆପଣ ଦେଇଥିବା ଅନ୍ନ ଚୋରି ଅନ୍ନ, ଅନ୍ୟ ରାଜ୍ୟର ରାଜକୋଷରୁ, ଅନ୍ୟ ରାଜ୍ୟର ଅନ୍ୟ ରାଜାଙ୍କର ଭଣ୍ଡାରରୁ ଚୋରି ହୋଇଥିବା ଅନ୍ନ ଖାଇ ମୋ ମନ, ମୋ ହୃଦୟ ସବୁକିଛି ଦୂଷିତ ହୋଇଗଲା। ତେଣୁ ମୁଁ ଏଭଳିଆ ଏକ ପାପ କର୍ମ କରିବା ପାଇଁ ପ୍ରୋତ୍ସାହିତ ହେଲି। ଯେଉଁ ପାପ ଅନ୍ନ ଖାଇଥିଲି ତା ପ୍ରଭାବରେ ମୋ ମନ ମଧ୍ୟ ବିଷାକ୍ତ ହୋଇଗଲା ଏବଂ ମୁଁ ଚୋରି କଲି। ଯେତେବେଳେ ମୁଁ ଆଶ୍ରମକୁ ପହଞ୍ଚିଗଲି, ମୁଁ ମୋ ନିତ୍ୟକର୍ମ ସାରିଦେଲି, ସ୍ନାନ କଲି, ତର୍ପଣ କଲି, ଏଇ ପାପ ଅନ୍ନର ପ୍ରଭାବ ସମ୍ପୂର୍ଣ୍ଣ ଚାଲିଯାଇଥିଲା। ତେଣୁ ଆପଣ ଯଦି ଆପଣଙ୍କ ସୈନ୍ୟ ସେନାପତି ନ ପଠାଇଥିଲେ ବି ମୁଁ ଆସିକି ଏଇଟା ଆପଣଙ୍କୁ ଫେରାଇ ଦେଇଥାନ୍ତି। ଏ ଗପରୁ ଆମେ କ'ଣ ଶିଖିଲେ? ଆମେ ଯେମିତି ଅନ୍ନ ଖାଇବା, ଆମେ ଯେମିତି ଖାଦ୍ୟ ଖାଇବା, ଆମର ମନ ହୃଦୟ ମଧ୍ୟ ସେମିତି ହେଇଯିବ। ତେଣୁ ଆମେ ଯେତେବେଳେ ବି ଯାହା ଖାଉଛୁ, ତା ସତ୍ ଉପାୟରେ ଅର୍ଜିତ ଧନରୁ କିଣି ଖାଇବା ଦରକାର। ଆମେ ଯଦି ସତ୍ ଉପାୟରେ ତାହା ଅର୍ଜନ କରିଥିବା, ତେବେ ଆମ ଶରୀର ମନ ମଧ୍ୟ ପବିତ୍ର ରହିବ, ସାତ୍ତ୍ୱିକ ଚିନ୍ତାଧାରା ଆମ ମନରେ ଆସିବ। ନଚେତ୍ ଆମେ ଯଦି ଚୋରି ଅନ୍ନ ଖାଇବା, ତେବେ ଆମ ମନ ମଧ୍ୟ ଠିକ୍ ସେଇଭଳି ହେଇଯିବ।